ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋ ତରଫରୁ ଆଜି ଇଂରାଜ ନବବର୍ଷର ଅଧିକ ଅଧିକ ଶୁଭେଚ୍ଛା ଆଉ ଶୁଭକାମନା। ଏଇ ଜାନୁଆରୀ 1ରେ ଯେଉଁ ଆସୁଥିବା ନୂଆ ବର୍ଷ ବା ଆଜିଠାରୁ ଷ୍ଟାର୍ଟ ହେଲା, ତ ଏଇ ବର୍ଷଟା ଶୁଭଦାୟକ, ମଙ୍ଗଳମୟ ହଉ। ସବୁ ଲୋକ ପ୍ରାୟ ବହୁତ ଭଲରେ ରୁହନ୍ତୁ। ମୁଁ ସମସ୍ତଙ୍କ ପାଇଁ ସବୁବେଳେ ଅଛି। ମୁଁ ମୋ ଜୀବନ ଥିବା ଯାଏ ମୁଁ ସମସ୍ତଙ୍କ ସେବାରେ ମାନେ ଅର୍ପିତ କରିବାକୁ ନିଜକୁ ଚାହେଁ। ଆଣ୍ଡ ସମସ୍ତ ଲୋକମାନେ ମୋତେ ଭଲ ପାଇବା ଯେତିକି ବି ଦେଉଛନ୍ତି, ସେଇଥିରେ ମୁଁ ବହୁତ କୃତଜ୍ଞ। ତ ମୋର ଆଜି ଜନ୍ମଦିନ, ତ ନ୍ୟୁ ଇୟର୍ରେ ତ ମୋ ବାପା ମାଆଙ୍କୁ ଫାଷ୍ଟ ମୁଁ ନମସ୍କାର କରୁଛି, ଯେଉଁମାନେ ମୋତେ ଜନ୍ମ କରିଛନ୍ତି, ଯେଉଁମାନେ ମୋତେ ଗର୍ଭରେ ଧରିଛନ୍ତି, ଛୋଟରୁ ବଡ଼ କରିଛନ୍ତି, ଭଲ ସଂସ୍କାର ଶିକ୍ଷା ଯାହା ବି ଦେଇଛନ୍ତି, ତାଙ୍କୁ ମୋର ଯେତେ ବି ଯାହା ବି କଲେ କମ୍ ପଡ଼ିବ, କାହିଁକିନା ସେମାନେ ମୋ ଗୁରୁଜନ, ସେମାନେ ମୋର ଭଗବାନ। ତ ମୁଁ ପ୍ରକୃତରେ ଭଗବାନଙ୍କୁ ଦେଖି ନାହିଁ, ଆଉ ମୁଁ ମୋ ବାପା ମାଆଙ୍କୁ ଭଗବାନ ବୋଲି ମାନେ, ତାଙ୍କର ବହୁତ ସେବା କରିବାକୁ ଚାହେଁ, କିନ୍ତୁ ମୋର ସୌଭାଗ୍ୟ ଅଛି କି ନାହିଁ ମୋ ଲାଇଫରେ ମୁଁ ଜାଣିନାହିଁ। ତ ଯେତିକି ପାରୁଛି ସେତିକି ମୋ ବାପା ମାଆଙ୍କର ସେବା କରିବାକୁ ମୁଁ ଟ୍ରାଏ କରୁଛି। ତ ଆପଣମାନେ ଯେତିକି ଓଡ଼ିଶାରେ ବାପା ମା, ଭାଇ ଭଉଣୀ ଅଛନ୍ତି, ଗୁରୁଜନମାନେ, ସେମାନଙ୍କୁ ବି ମୁଁ ମୋ ବାପା ମାଆର ଆଖ୍ୟା ଦେଇକି ଭଲ ପାଇବା ସହିତ ସମସ୍ତଙ୍କୁ ଏତିକି କହୁଛି ଯେ ମୁଁ ବଞ୍ଚିଥିଲା ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ମୋତେ କିଛି ଦରକାର ନାହିଁ, ଖାଲି ଆଶୀର୍ବାଦ ଦରକାର। ତ ମୋତେ ଜୀବନରେ ଆଗକୁ ଯିବା ପାଇଁ ଆପଣମାନଙ୍କର ସହଯୋଗ ନିହାତି ଦରକାର। ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, ଆପଣ ଯେଉଁ ଆମର ବର୍ତ୍ତମାନ ଯେମିତି ଇଲେକ୍ସନ୍ ଅଛି, ଆପଣ ଆଗକୁ କ'ଣ ବିଚାର କରୁଛନ୍ତି?
ମୁଁ ତ ଲାଇଫରେ ବହୁତ କିଛି ଭାବିଛି। ତ ମୋ ନିଜ ପାଇଁ ମୁଁ କେତେବେଳେ କିଛି ବି ଭାବେନି। ସବୁବେଳେ ଭାବେ ଯେ ଆମ ଓଡ଼ିଶାରେ ଯେତିକି ବା ଭାଇ ଓ ଭଉଣୀମାନେ ଅଛନ୍ତି, ସେମାନେ କେମିତି ଆଗକୁ ଭଲ ଜବ୍ କରିବେ, ଭଲ ବିଜନେସ୍ କରିବେ। ସେଥିପାଇଁ ମୁଁ ଇଲେକ୍ସନ୍ ଆଗକୁ ଆସିବାକୁ ଯାଉଛି, ତ ମୁଁ ଚାହୁଁଛି ଗୋଟେ ଭଲ ପାୱାର ରେ ମୁଁ ଯଦି ୟୁଥ୍ ଭଲ ପାୱାର କିଛି ଆସିଗଲି, ତ ସମସ୍ତଙ୍କର ଦୁଃଖ ସୁଖରେ ଠିଆ ହେଇପାରିବି। ଆଉ ସମସ୍ତେ ଦେଖନ୍ତୁ, ଗୋଟେ ଜିନିଷ, ଆମ ଓଡ଼ିଶାରେ ଯେତେ ବି ଅଛନ୍ତି ଶିକ୍ଷିତ ଯୁବକମାନେ, ଯୁବତୀମାନେ, ତ ଏଠି ଜବ୍ ଭଲ ମିଳୁନି। ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ତ ଜାଣିଛନ୍ତି ବହୁତ ତକଲିଫ ହେଉଛି, ତ ପ୍ରାଇଭେଟ୍ ଜବ୍ ବି ମିଳୁନାହିଁ। ତ ସେମାନେ ଓଡ଼ିଶା ବାହାରକୁ ଯାଇକି ଜବ୍ କରୁଛନ୍ତି। ତ ମୁଁ ସେଇଟା ଚାହେଁନି, କାହିଁକି ନା ଆମେ ଓଡ଼ିଆ ସବୁଠୁ ବଢ଼ିଆ। ତ ଓଡ଼ିଶା ପିଲା ଓଡ଼ିଶାରେ ରହିବା ନିହାତି ଦରକାର। ତ ଓଡ଼ିଶାରେ ଏଥିପାଇଁ ରହିବା ଦରକାର, କାହିଁକିନା ଆମ ଓଡ଼ିଶାଠୁ ବଡ଼ ଆଉ କିଛି ବି ନାହିଁ। ଯେତେ ବା ଯାହା ବି ଅଛି, ତ ଓଡ଼ିଶାଠୁ ବଢ଼ିଆ କିଏ ବି ନାହିଁ। ଓଡ଼ିଶା ସଂସ୍କୃତି, ଓଡ଼ିଶା ଭାଷା, ଓଡ଼ିଶାର ଯାହା ବି ଅଛି, ତ ସବୁଠୁ ମିଠା ଆଉ ସବୁଠୁ ଓଡ଼ିଶା ପରମ୍ପରା ହେଉଛି ସବୁଠୁ ବେଷ୍ଟ ପରମ୍ପରା। ତ ଓଡ଼ିଶାକୁ ମୁଁ ବହୁତ ଭଲ ପାଏ, ଯେହେତୁ ମୁଁ ଓଡ଼ିଆ, ସବୁଠୁ ବଢ଼ିଆ ଆମ ଓଡ଼ିଆକୁ ମୁଁ ବହୁତ ଭଲ ପାଏ। ତ ମୁଁ ଚାହେଁ ଓଡ଼ିଶା ଯେତେ ବି ଯୁବପିଢ଼ି ଅଛନ୍ତି, ଓଡ଼ିଶାରେ ହିଁ ରୁହନ୍ତୁ, ଓଡ଼ିଶାର ଇନକମ୍ ସବୁଠୁ ବେଷ୍ଟ ରହୁ।
ମ୍ୟାଡ଼ାମ୍, ଆପଣ ବର୍ତ୍ତମାନ ଇଲେକ୍ସନ୍ ପାଇଁ ନୟାଗଡ଼ରୁ ଆପଣ ନା ଝାରସୁଗୁଡ଼ାରୁ ଷ୍ଟାଣ୍ଡ କରିବେ?
ମୁଁ ବହୁତ ଆଶା ରଖିଛି ଯେ ନୟାଗଡ଼ରୁ ଯଦି ଷ୍ଟାଣ୍ଡ କରିବି ତ ବହୁତ ଭଲ, କାହିଁକି ନା ନୟାଗଡ଼ ପରିବେଶ ମୋତେ ବହୁତ ଭଲ ଲାଗେ, କାହିଁକି ନା ଏଠି ବହୁତ କୃଷି ଭାଇ ଅଛନ୍ତି, ତ ବହୁତ ପରିଶ୍ରମ କରୁଛନ୍ତି। ତାଙ୍କ ତୁଣ୍ଡ ଝାଳ ମୁଣ୍ଡରେ ଦେଇ ସେ ଯେଉଁ ପରିଶ୍ରମ କରିକି ଆମକୁ ଯେଉଁ ଭଲ ତାଜା ତାଜା ଖାଇବା ଦେଉଛନ୍ତି। ଦେଖ, ନୟାଗଡ଼ ଡିଷ୍ଟ୍ରିକ୍ଟରେ ସବୁଠୁ ବେଷ୍ଟ ହେଉଛି ଫସଲ। ଫସଲକୁ ନେଇକି ମୁଁ ବହୁତ ଭଲ ପାଏ ଫସଲକୁ। ତ ସେମାନଙ୍କୁ ବହୁତ ଧନ୍ୟବାଦ ଦେବି, ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ, କାହିଁକିନା କୃଷକ ଭାଇମାନେ ବହୁତ ପରିଶ୍ରମ କରିକି ଆମ ପେଟ ମାନେ ପୁରାନ୍ତି। ସକାଳୁ ସନ୍ଧ୍ୟା ଯାଏ ସେମାନେ ବହୁତ ପରିଶ୍ରମ କରନ୍ତି। ତ ନୟାଗଡ଼ ଜିଲ୍ଲାରେ ମୁଁ ଏଇଥିପାଇଁ ଷ୍ଟାଣ୍ଡ କରିବାକୁ ଚାହୁଁଛି ନା ନୟାଗଡ଼ରେ ମୋତେ ମାନେ ଛୋଟବେଳୁ କହିବାକୁ ଗଲେ ମୋତେ ନୟାଗଡ଼ ପରିବେଶ ବହୁତ ଭଲ ଲାଗେ, ଶାନ୍ତ ଆଉ ସରଳ ପରିବେଶ। ତ ନୟାଗଡ଼ରେ ଠିଆ ହେଲେ ତ ମୁଁ ନିଜକୁ ଧନ୍ୟ ମନେ କରିବି ଆଉ ଲୋକଙ୍କ ସେବାରେ ସବୁବେଳେ ରହିବାକୁ ପସନ୍ଦ କରୁଥିବା ଲକ୍ଷ୍ମୀପ୍ରିୟା ପଣ୍ଡା ଆପଣଙ୍କ ସେବାରେ। ନମସ୍କାର।
Thank you, madam.